ସେ ଭାଲୁ ନଖ ଗୁଡ଼ା ବହୁତ ବଡ଼ ବଡ଼। ନଖରା ତ କାଟୁନାହାନ୍ତି ନା କ'ଣ? ନଖ କାଟେନି। ଉପରକୁ ଚଢ଼ିଯାଇଛି ଦେଖ ଭାଇ କେମିତି। ଉପରେ ଯଦି ଜାଲି ନଥାନ୍ତା ତାହେଲେ ତ ବାହାରକୁ ପଳେଇ ଆସିଥାନ୍ତା। ହ୍ୟାଲୋ ମୋର ଓଡ଼ିଆ ଭାଇମାନେ, welcome to Odia ରିଆଟା। ଭାଇ, ଆଜି ଆମେ ଆସିଛୁ ନନ୍ଦନକାନନ। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା। ମୁଁ କହିଲି ଆଜି ଗୋଟେ ନନ୍ଦନକାନନ ଫ୍ୟାମିଲି ଲୋକ ସମସ୍ତେ ଆସୁ ତ ମୁଁ କହିଲି ଆଜି ବି ଗୋଟେ ବ୍ଲଗିଂ କରିଦେବା। ତ ଚାଲନ୍ତୁ ଆଜି ବୁଲିବା ନନ୍ଦନକାନନ। ଏଠି ଆସିଗଲେ ଆମେ, ଏଇଟା ଲେଖା ହେଲା ସୂଚନା କେନ୍ଦ୍ର। ଯାହା ବି କିଛି ଇନଫର୍ମେସନ୍ ଦରକାର ନନ୍ଦନକାନନ ବିଷୟରେ, ସବୁ ଜିନିଷ ଏଇଠି ଲେଖା ହେଇଯାଇଛି ଅଲରେଡ଼ି, କାହା ପଚାରିବା ବି ଦରକାର ନାହିଁ। ଗାଇଡ଼ଲାଇନ୍ ଘର ଦେଖିପାରୁଥିବେ। ଏବେ ତ ପିକନିକ୍ ଟାଇମ୍, ସେଥିପାଇଁ ଦେଖୁଥିବେ ଏବେ ନନ୍ଦନକାନନ ବହୁତ ବି ଜାମ୍ ବି ଅଛି। ସେପଟେ ହେଲା ଟିକେଟ୍ କାଉଣ୍ଟର। ଏଠି ଆପଣମାନେ ଦେଖିପାରୁଥିବେ କେଉଁ ଜିନିଷର କେତେ ଟଙ୍କା ପ୍ରାଇସ୍, ସବୁ ଜିନିଷ ଲେଖା ହେଇଯାଇଛି। କ୍ୟାମେରା ନେଲେ କେତେ ଟଙ୍କା, ହ୍ୟାଣ୍ଡିକ୍ୟାମ୍ କ୍ୟାମେରା ଭିଡ଼ିଓ ମାନେ ଅଲଗା DSLR camera ପାଇଁ 500 ଟଙ୍କା, ହ୍ୟାଣ୍ଡିକ୍ୟାମ୍ କ୍ୟାମେରା ହେଲା 100 ଟଙ୍କା, ଚଳଚ୍ଚିତ୍ର କ୍ୟାମେରା ଫିଲ୍ମ କରିବାକୁ ହେଲେ 4000 ଟଙ୍କା। ଆଉ ଏଠି ରୋପୱେ ତ ବନ୍ଦ ଅଛି ଏବେ। ମୋଟର ଗାଡ଼ି ରଖିବା ସ୍ଥାନ, ବସ୍। ଏବେ ଆସିଗଲେ ଆମ ଗେଟ୍, ଯେଉଁଠି ଚେକିଂ ହେବ, ଟିକେଟ୍ ଚେକିଂ ଜାଗା। ଏବେ ଏଣ୍ଟ୍ରି କଲୁ ଭିତରକୁ। ଆସ। ଏପଟେ ରହିଲା ତାର ମ୍ୟୁଜିୟମ୍, ନନ୍ଦନକାନନ ମ୍ୟୁଜିୟମଟା ରହିଲା ଏଠି। ମ୍ୟୁଜିୟମରେ କ'ଣ ଥିବ କେଜାଣି, ଦେଖିବା। ଟାଇମ୍ ହେବ ଯଦି ଆସିକି ଆଉଥରେ ବୁଲିକି ଯିବା। ଚାଲ। ଏଠି ରହିଲା ଭାଲୁ। ଚାଲନ୍ତୁ ଦେଖିବା ଭାଲୁ ଅଛି କି ନାହିଁ। ଭାଲୁ ତ ଥିବ। ହେଇଠି ଭାଲୁ। ସେ ଭାଲୁ ନଖ ଗୁଡ଼ା ବହୁତ ବଡ଼ ବଡ଼। ନଖରା ତ କାଟୁନାହାନ୍ତି ନା କ'ଣ? ନଖ କାଟେନି। ସେ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ପୁଣି ଆସିଲା ଏପଟ। ଏ ଗୋଟାଏ ଭାଲୁ ଅଛି। ଆଗରୁ ଯେତେବେଳେ ଆସିଥିଲି ମୁଁ ଥିଲା 2ଟା ନା 3ଟା ଭାଲୁ ଥିଲା, ଏବେ କିନ୍ତୁ ଗୋଟାଏ। କୁଆଡ଼େ ଅଲଗା କୋଉଠିକି ନେଇଗଲେ କି କ'ଣ ହେଲା କେଜାଣି। ଲେଖା ହେଇଛି ମାଙ୍କଡ଼ ପ୍ରତି ସାବଧାନ। ଦେଖିପାରୁଥିବେ ଏବେ ଜଷ୍ଟ ମୋ ଆଗରେ ଦେଖନ୍ତୁ, ଗୋଟେ ଲୋକଟା ନେଇକି ଯାଉଥିଲା, ତାକୁ ଯେମିତି ଦେଖିଲା ତା ପାଖକୁ ଆସିଲା, ସେ କ'ଣ କଲା ନା ଭୟରେ ସେ ପ୍ୟାକେଟଟା ହିଁ ପକେଇଲା, ତାକୁ ମାଙ୍କଡ଼ ଧରି ପଳେଇ ଆସିଲା। ଦେଖନ୍ତୁ କେମିତି ବସି ଖାଉଛି ଏଠି। ଦେଖନ୍ତୁ, ମାଙ୍କଡ଼ ପ୍ରତି ସାବଧାନ। ଏଠିକି ଆସିବା ମାନେ ନନ୍ଦନକାନନ ଆଗ ମାଙ୍କଡ଼ ମାନେ କିଛି ଜିନିଷ ଯାହା ବି ନଥିବ ସବୁ ତ ବେଗରେ ହିଁ ରଖିଥିବ। ବାହାରକୁ ବାହାର କଲା ମାନେ ଗଲା। ଆଉ ଯେଉଁ ଜାଗା ଯଦି ବି କିଛି କ'ଣ ଖାଇବାର ଅଛି, ଏଇଟା ଅଲଗା ଜାଗାରେ ଖାଇବାକୁ ପଡ଼ିବ। ଏଇଟା ହେଲା ଭାଲୁ। ଏଇଟା କେଉଁ ଭାଲୁ? ଏଟା କାହିଁ କିଛି ଲେଖା ହେଇନି। ଆଗରେ ଅଛି ତା ବୋର୍ଡ଼, ଏଇଟା କେଉଁ ଭାଲୁ ସେଠି ପଢ଼ିକି କହିବ। ଏଠି ରହିଲା ଭାଲୁ। ଏଇଟା ହେଲା ଦେଶୀ ଭାଲୁ। ଦେଖିପାରୁଥିବେ ଲେଖା ହେଇଛି, ଦେଖନ୍ତୁ, ମନରୁ କହୁନି, ଦେଖନ୍ତୁ ଲେଖା ହେଇଛି ଦେଶୀ ଭାଲୁ। ଦେଖିବା ଆମ ଦେଶୀ ଭାଲୁଟା, ଦେଶୀ ଭାଲୁ ଏଇଟା। ଚାଲ ଯିବା ନେକ୍ସଟ କ'ଣ ଅଛି। ସେପଟେ ହେଲା କଲରା ପତ୍ରୀ। ଗଲୁ କଲରା ପତ୍ରୀ ବାଘ ପାଖରେ, ଦେଖିପାରୁଥିବେ ଏଠି ଶୋଇଛି। ଆଉ ଗୋଟେ ବାଘ ଦେଖିଦେଲୁ, ଦେଖନ୍ତୁ ପୁରା ଉପରେ, ସେଟା ଦେଖିପାରିବ କି ମୁଁ ଜାଣିନି, ଗଛ ଉପରେ ଅଛି। ବଟ୍ ଆପଣଙ୍କୁ ଯଦି ଦେଖାଯାଉଛି, ମୋତେ ତ ଦେଖାଯାଉଛି, ବଟ୍ କ୍ୟାମେରା ଦେଖାଯାଉଛି କି ନାହିଁ ମୁଁ ଜାଣିନି। କିନ୍ତୁ ଗଛ ଉପରେ ଗୋଟେ ଶୋଇଛି, ଆଉ ଗୋଟେ ଏଇଠି। ସବୁ ଜିନିଷ ତ ଦେଖେଇ ହେବନି, ତଥାପି ଯେତିକି କ୍ୟାପଚର୍ କରିବା ମୁଁ ସେତିକି କ୍ୟାପଚର୍ କରି ଆପଣଙ୍କୁ ଦେଖେଇଦେବି। ଏବେ ଗୋଟେ ଭଲ ଜିନିଷ ଦେଖେଇବି, ଦେଖିବ? ଦେଖ, କେମିତି ଶୋଇଛି, ମାନେ ଦୌଡ଼ି ଦୌଡ଼ିକିନା ବୁଲି ବୁଲିକିନା ପୁରା ହାଲିଆ ହେଇକି ଶୋଇଛି ଗଛରେ ଗୋଟେ ଖୁସିରେ। ଆଉ ଦି ପଟେ ଦି ସାଇଡ଼ରେ ହାତ ଗୋଳେଇ ଦେଇକି ଶୋଇଛି। ଏବେ ଏଠି ଦେଖନ୍ତୁ ଧଳା ବାଘ, ମାନେ ମସ୍ତ ଭାବେ ଚାଲି ଚାଲି ଆସୁଛି। ଆଉ ଦେଖନ୍ତୁ ଏଠି ରହିଲା ଘଡ଼ିଆଳ କୁମ୍ଭୀର। ଏ ହଲିଲା ହଲିଲା, ଏବେ ହଲୁନଥିଲା, ଏବେ ହଲିଲା। ଦେଖ ମୁହଁ ହଲଉଛି, ତା ମୁହଁଟା ପୁରା ଲମ୍ବାଟା। ଦେଖିବ ତ, ଦେଖନ୍ତୁ ତା ମୁହଁଟା କେତେ ଲମ୍ବା। ଏଠି ରହିଲା ଆମର ରାତ୍ରିଚର ପ୍ରାଣୀ। ଚାଲନ୍ତୁ ଦେଖିବା ଆ ଭିତରେ ସବୁ କ'ଣ କ'ଣ ଅଛି। ରାତ୍ରିଚର ପ୍ରାଣୀ, ଏଠି ହେଲା ଗୁମ୍ଫା। ଚାଲ, ପୁରା ଅନ୍ଧାର ହେଇଗଲା। ଆଉ ଏଇଟା କିଛି ଦେଖାଯିବନି କ୍ୟାମେରାରେ, ମତେ ଯାହା ଲାଗୁଛି। ଏବେ ଆମେ ପହଞ୍ଚିଗଲୁ ଜିରାଫ ପାଖରେ। ଦେଖନ୍ତୁ ଜିରାଫ, ସେ ଏବେ ଭିତରେ ଖାଉଛି, ସେ ଖାଉଛି ଏବେ। ବାହାରକୁ ଆସିଲେ ସେଟା ମଜା ଲାଗନ୍ତା, ହେଲେ ସେ ଭିତରେ ଅଛି। ମୁଁ ଯେତେ ଥରକ ଆସିଲି ସବୁ ଥରକ ଜିରାଫ ରହିବ ଭିତରେ, ତା ବାହାରକୁ ବାହାରୁନି। ଆଗରୁ ଥିଲେ ଆଉ ଦୁଇଟା, କିନ୍ତୁ ଏବେ ଆଉ ନାହାନ୍ତି, ଅଲଗା କୁଆଡ଼େ ପଳେଇଥିବେ। ହଉ ଚାଲନ୍ତୁ ଯିବା ନେକ୍ସଟ ଦେଖିବା। ଆଉ ଏଠି ରହିଲା ହାତୀ। ହାତୀ ଆସି ରୋଡ଼ରେ ବୁଲୁଛି। ଏଇଟା ନନ୍ଦନକାନନ ହାତୀ କି ଆଉ କେଉଁଠୁ ଆସୁଛନ୍ତି ସେଟା ସିଓର ନୁହଁ। ଦେଖନ୍ତୁ ଏବେ ହାତୀ, ତା କାନରେ ଗୋଟେ କ'ଣ ଲୁହାଟା ରଖାହେଇଛି। ଓ ଭାଇ, ମାନେ ମୁଁ କେବେ ହାତୀ ପାଖରୁ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହାତୀ ଦେଖୁଛି ଏତେ ପାଖରେ। ଗୋଡ଼ ଗୁରା ଭାଇ ସାଇଜ୍ ଦେଖୁଛ। ସେ ପଳେଇଲେ ସେପଟେ ଜଙ୍ଗଲ ଭିତରକୁ ଦୁଇଟା, ଆଉ ଗୋଟେ ରହିଲା ଏଠି। ଆଉ ଫ୍ରଣ୍ଟରୁ ଦେଖିବା, ଏଠି ରହିଲା ହାତୀ। ଏଠି ରହିଗଲା I love ନନ୍ଦନକାନନ, ଦେଖିପାରୁଥିବେ ବଢ଼ିଆ ଲେଖା ହେଇଛି। ଏବେ ଯିବା ଆମେ ଡାଇନୋସର ପେଟ ଭିତରକୁ। ପେଟ ଭିତରେ ନୁହଁ, ତା ତଳେ ଗୋଟେ ରୋଡ଼ ଅଛି। ଏଠି ସରୀସୃପ, ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା କ'ଣ ସରୀସୃପ ଅଛି। ଲେଖା ହେଇଛି କିଙ୍ଗ କୋବ୍ରା, କିନ୍ତୁ କିଙ୍ଗ କୋବ୍ରା ତ କାହିଁ ଦେଖାଯାଉନି। କୋଉଠି ଅଛି କିଙ୍ଗ କୋବ୍ରା? ଓ
ଓ ସେଠି
ଏପଟେ ରହିଲା, ସେ କଡ଼ରେ ଅଛି କିଙ୍ଗ କୋବ୍ରା। ହେଇ ଦେଖନ୍ତୁ, ବଡ଼ ସାପଟା। ଆଉ ଏଟା ହେଲା ଭାରତୀୟ ଅହିରାଜ। କୋଉଠି?
ଓ ଭାଇ, ଦେଖ ଉପରକୁ, ପୁରା ଉପରକୁ ଚଢ଼ି ଦେଖ ଭାଇ କେମିତି। ଉପରେ ଯଦି ଜାଲି ନଥାନ୍ତା, ତାହେଲେ ତ ବାହାରକୁ ପଳେଇ ଆସିଥାନ୍ତା। ହଁ ଭାଇ, ପୁରା ସିଧାରେ ଦେଖ କେମିତି ତଳୁ ପୁରା ଏମିତି ଉପରକୁ ଚଢ଼ିଛି। ଏଟା ହେଲା ଭାରତୀୟ ଅହିରାଜ, ସରି ଅଜଗର, ଭାରତୀୟ ଅଜଗର। ଦେଖ ଭାଇ, ଏଠି କେହି ଓ ଏଇ ପାଖରେ ବା କୋଉଠି ଶୋଇଛି। ଏଇଟା କୋଉ ସାପ
ହଁ, ତଳେ ଗୋଟେ।
ତଳେ ଗୋଟେ ପଶିଛି ତା ଭିତରେ।
ଭାଇ? କୋଉଠି? ହଁ, ତଳେ ଦିଟାଙ୍କ ଏଇଠି ଅଛନ୍ତି। ତା ମୁହଁଟା ଏଇଠି ବାହାର। ଆଉ ଗୋଟେ ତଳେ। ଏଠି ଦିଟା ଅଛନ୍ତି। ସରି, ଏଠି ଏପଟେ ଗୋଟେ ମୁଣ୍ଡ ଆଉ ଗୋଟେ ଏଠି ଦିଟା ଅଛନ୍ତି। ନେକ୍ସଟ ଦେଖିବା କ'ଣ ଅଛି। ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆର ଦୁଇଟା ପାର୍ଟ ଭାଗ କରିବା, ପାର୍ଟ 1 ଗୋଟେ, ପାର୍ଟ 2 ଗୋଟେ ରହିବ।